ଲୋକଙ୍କ ନଜରବନ୍ଦୀରେ ବିଜୁଳି ବିଭାଗର ଜେଇ। ବିଜୁଳି ନ ଆସିବାରୁ ସିଧା ଜେଇଙ୍କୁ ଧରି ଆଣି ଟ୍ରାନ୍ସଫର୍ମର ପାଖରେ ଅଟକ ରଖିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ଚିତ୍ର ଭୁବନେଶ୍ୱର ନୂଆଗାଁର। ଫୋନିର 9 ଦିନ ପରେ ବି ନୂଆଗାଁ ସମେତ ଇନ୍ଦିରା ହାଉସିଂ କଲୋନୀ, ବଳରାମ ବିହାର, ବିଜୟ ବିହାର ପରି 5ଟି କଲୋନୀକୁ ବିଜୁଳି ଆସିନାହିଁ। ବାରମ୍ବାର କହିବା ପରେ ବିଭାଗୀୟ ଅଧିକାରୀ କଥା ନ ଶୁଣିବାରୁ ବାଧ୍ୟ ହୋଇ ଆଜି ସ୍ଥାନୀୟ ଲୋକେ ପୁରୀ ଭୁବନେଶ୍ୱର ରାସ୍ତାକୁ ନୂଆଗାଁ ନିକଟରେ ଅବରୋଧ କରିଥିଲେ। ଟ୍ରାନ୍ସଫର୍ମର ମରାମତି ନ ହେବା ଯାଏ ବିଜୁଳି ବିଭାଗର ଜେଇଙ୍କୁ ନ ଛାଡ଼ିବାକୁ ଜିଦ୍ ଧରିଥିଲେ ଉତ୍ତ୍ୟକ୍ତ ଲୋକେ।
ଏମିତି ଟୋଟାଲ ଏରିଆ ଦେଖିଲେ 5000 ଉର୍ଦ୍ଧ୍ୱ ଲୋକ ଏଠି ବର୍ତ୍ତମାନ ଇଲେକ୍ଟ୍ରିକ୍ ପାଇଁ ସଫର। 12 ତାରିଖ ସୁଦ୍ଧା ସବୁ ଲାଇନ୍ ଚାର୍ଜ ହେଇଗଲା ଆମେ ଶୁଣିଥିଲୁ, କିନ୍ତୁ କାହିଁ କାମରେ ତ ନାହିଁ ନା। ବର୍ତ୍ତମାନ ଏଇଟା ଯଦି ଇଲେକ୍ସନ୍ ପୂର୍ବରୁ ହେଇଥାନ୍ତା ସମସ୍ତେ ଏଠି ପହଞ୍ଚିଥାନ୍ତେ। ଇଲେକ୍ସନ୍ ସରିଗଲା, କାହାର ଦେଖା ନାହିଁ।
ଆମେ ସମସ୍ତେ ମହିଳା ପୁରୁଷ ଯାଇକି ସେଠି ରାସ୍ତା ରୋକ କଲୁ ଏବଂ ଆମର ଦାବି ଯେମିତି ବି ହଉ ଆପଣ ଟିକେ ଲାଇଟ୍ ଦିଅନ୍ତୁ, ଆମେ ଆଟଲିଷ୍ଟ ପାଣି ଟିକେ ଉଠେଇଦେବୁ, ଲାଇଟ୍ ସେତିକି ଆମକୁ ଦରକାର।
ଭୁବନେଶ୍ୱରରେ ଆଜି ସୁଦ୍ଧା 100% ଉପଭୋକ୍ତାଙ୍କ ପାଖରେ ବିଜୁଳି ପହଞ୍ଚିଯିବ ବୋଲି ଘୋଷଣା କରିଛନ୍ତି ସରକାର। ଅନେକ ସ୍ଥାନରେ ବିଜୁଳି ପହଞ୍ଚିଥିବା ଦାବି ବି କରୁଛନ୍ତି। ତେବେ କିଛି ସ୍ଥାନରେ ସରକାରଙ୍କର ପୋଲ୍ ଖୋଲିଛନ୍ତି ଖୋଦ୍ ବିଜୁଳି ବିଭାଗର କର୍ମଚାରୀ ଓ ଅଫିସର। ଏ ଚିତ୍ର ବିଜେପି ନଗରର। ଏଠାରେ 8 ତାରିଖରୁ ବିଜୁଳି ଆସିଲାଣି ବୋଲି ସରକାର କହୁଛନ୍ତି, କିନ୍ତୁ ଆମେ ପହଞ୍ଚିବା ବେଳେ ମ୍ୟୁଜିୟମ ପଛପଟେ ଥିବା ସରକାରୀ କ୍ୱାର୍ଟରଗୁଡ଼ିକରେ ବିଜୁଳି ସଂଯୋଗ ପାଇଁ କାମ ଚାଲିଥିଲା। ଭୀମଟାଙ୍ଗି ଅଞ୍ଚଳରେ ବି ଏପର୍ଯ୍ୟନ୍ତ ବିଜୁଳି ଆସିନାହିଁ। ସରକାରଙ୍କର ନଥିଲେ କିନ୍ତୁ ଏ ସ୍ଥାନରେ ଉପଭୋକ୍ତା ବିଜୁଳି ପାଇସାରିଲେଣି। ନୟାପଲ୍ଲୀର ଭିଆଇପି ଏରିଆରେ ବି 11 କେଭି ଲାଇନ୍ର ମରାମତି ସରିନାହିଁ।
ଏଇ ଯେଉଁ ସରକାର କହୁଛନ୍ତି 80%, 85%, 90% ଇଲେକ୍ଟ୍ରିକ୍ ଦିଆହେଲା, ଏଇଟା ବାସ୍ତବିକତା ନୁହଁ, ଏଇଟା ପ୍ରାକ୍ଟିକାଲ ନୁହଁ। ଆମେ ଆଜ୍ଞା ଖୋଦ୍ ବିଜେପି ନଗର, ଯେଉଁଟାକି ଭୁବନେଶ୍ୱର ହାର୍ଟ କୁହାଯାଏ, ଆମେ ତାଙ୍କୁ ଜଣେଇଲୁ ଯେ ଲାଇନ୍ ନାହିଁ, ତାପରେ ତାଲା ପକେଇଲୁ, ପୋଲିସ ମାନଙ୍କ ଯୁକ୍ତର୍କ ହେଲା, ତାପରେ ଆମେ ଗାଡ଼ିରେ ବସେଇ ଲୋକଙ୍କୁ ନେଇକି କନେକ୍ସନ୍ ଚାଲିଛି। ସିଏ ଏବେ ବି ସରିବ କି ନାହିଁ ଆମେ ଜାଣିପାରୁନୁ।
ଗଛ କଟା ହେଇନି, 11 କେଭି ଲାଇନ୍ ତାର ଟଣା ହେଇନି, ଖୁଣ୍ଟି ଗୋଟେ ଉପୁଡ଼ି ପଡ଼ିଛି, ତିନିଟା ଖୁଣ୍ଟି ଉପୁଡ଼ି ପଡ଼ିଛି, ସେଥିରୁ ଗୋଟେ ଖୁଣ୍ଟି ଲଗା ହେଇଛି, ଦୁଇଟା ଖୁଣ୍ଟି ପକେଇଛନ୍ତି, ଆଉ ଗୋଟେ ଖୁଣ୍ଟି ଆଜି ପକେଇବେ ବୋଲି ଜେଇ କହିଛନ୍ତି, କିନ୍ତୁ ଆଜ୍ଞା ଏଯାଏଁ ଲାଇନ୍ ଆସିନାହିଁ।
ନିଜ ଅଞ୍ଚଳରେ ସବୁ ଉପଭୋକ୍ତାଙ୍କୁ ବିଜୁଳି ସଂଯୋଗ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାଉଣ୍ଡରେ ରାତିଦିନ କାମରେ ଲାଗିଥିବା ବିଜୁଳି ବିଭାଗର କର୍ମଚାରୀ। ତେବେ ଏହି କର୍ମଚାରୀଙ୍କ ଅନୁରୋଧ ରକ୍ଷା କରି ଆମେ ସେମାନଙ୍କ ପରିଚୟ ଦେଇନାହୁଁ।
ଆଉ ଗୋଟେ 11 କେଭି ଥିଲା ଫାଷ୍ଟ ଆଖଣ୍ଡଳମଣି ପାଖରେ, ସେଇଟା ଭିଡ଼ା ସରିଗଲେ ଏଇଟା ବର୍ତ୍ତମାନ ଏଲ୍ଟିଟା ସରୁଛି, ସରିଲା ପରେ ଏଇ ଅଧଘଣ୍ଟା ଭିତରେ ସରିଯିବ।
ଆମର ପାଖାପାଖି 70% 11 କେଭି ଥ୍ରୁ ହେଇଗଲାଣି, ଆଉ ଏଲ୍ ଟି ମ୍ୟାକ୍ସିମମ୍ କଭର୍ ହେଇଯାଇଛି, 70-80% ପାଖାପାଖି ହେଇଗଲାଣି। ଓନ୍ଲି ସର୍ଭିସ୍ କନେକ୍ସନ୍ ବହୁତ ବାକି ଅଛି।
ଏବେ ଆମର ପାଲ୍ ହାଇଟ୍ ପଛପଟଟା ଆଉ ଭିଆଇପିର ବ୍ୟାକ୍ ସାଇଡ଼୍ଟା କାମ ଚାଲିଛି। ଆଉ ସେ ପାଖାପାଖ କେଉଁଠି ସେ ଫ୍ୟୁଜ୍ କାମ କି କେଉଁଠି ସେ ଯେଉଁ ସର୍ଭିସ୍ ୱେୟାର କାର ଇଣ୍ଡିଭିଜୁଆଲ୍ କମ୍ପ୍ଲେନ୍, ଏଇ କେତେଟା କାମ ବାକି ଅଛି।
ଏଲ୍ଟି ଲାଇନ୍ ମରାମତି ପରେ ଲୋକଙ୍କ ସର୍ଭିସ୍ ତାର ଯୋଡ଼ିବା ପାଇଁ ସରକାର ପ୍ରାୟ 300 ଆଇଟିଆଇ ପିଲାଙ୍କୁ କାମରେ ଲଗାଇଛନ୍ତି। ତେବେ ବିଡ଼ମ୍ବନା ହେଉଛି ଏମାନଙ୍କ ସହ ସମନ୍ୱୟ ରଖି କାମ କରିବାକୁ ବିଜୁଳି ବିଭାଗ ପାଖରେ ସମୟ କି କର୍ମଚାରୀ ନାହାନ୍ତି। କେଉଁ ଅଞ୍ଚଳରେ ବିଜୁଳି ଅଛି ସେ ସୂଚନା ମଧ୍ୟ ଏମାନଙ୍କୁ ଦିଆଯାଉନାହିଁ। ଏପଟେ ସରକାରଙ୍କର ପୁଣି ସେଇ ପୁରୁଣା ଦମ୍ଭୋକ୍ତି, ଆଜି ରାତି ସୁଦ୍ଧା ସହରର ସବୁ ଉପଭୋକ୍ତାଙ୍କୁ ବିଜୁଳି ମିଳିଯିବ।
ଆଜି ସକାଳୁ ଖବର ମିଳୁଛି ଯେ ଲାଇନ୍ ଅଛି, କିନ୍ତୁ ବସ୍ତି ପାଖକୁ ଗଲାବେଳକୁ ବେଳେବେଳେ ଲାଇନ୍ ରହୁନି। ଲାଇନ୍ ନ ରହିବା ଦ୍ୱାରା ଆମ ପିଲାମାନେ ଟେଷ୍ଟିଂ କରିପାରୁନାହାନ୍ତି। ଆମକୁ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଯଦି ଦିଆଯାନ୍ତା କି ଏଇ ବସ୍ତିରେ ଆଜି ବର୍ତ୍ତମାନ ଲାଇନ୍ ଅଛି, ତ ଆମେ ସେଇଠି ଆଗ ଅଗ୍ରାଧିକାରରେ ଆମେ ଯାଇପାରନ୍ତୁ।
By today midnight, 100% of power in Bhubaneswar urban area will be restored. If there are any individual complaints of fuse calls, if there are any individual complaints of individual not getting supply, we will definitely attend to that.
ଗ୍ରାଉଣ୍ଡରେ କାମ କରୁଥିବା କର୍ମଚାରୀଙ୍କ କଥା ଓ ବଡ଼ବଡ଼ିଆ ଅଫିସରଙ୍କ ଦମ୍ଭୋକ୍ତି ହିଁ ପ୍ରମାଣିତ କରୁଛି ସରକାରଙ୍କ କଥା ଓ କାମରେ ଫରକ କେତେ। Bureau report, OTV.